15 languages.
Brake ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ି ବିଧାୟିକା ଲତିକା ପ୍ରଧାନ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କର ଜିତିବା କୁହନ୍ତୁ ଯେ ଇଲେକ୍ସନରେ ବାଜିମାତ କଲେ, ସିକ୍ରେଟ କ'ଣ? କ୍ରେଡିଟ୍ କାହାକୁ ଯିବ?
ସବୁ ଗୁଡ଼ାଏ ଫ୍ୟାକ୍ଟର ରହିଲା।
କ'ଣ ସେ ସବୁ ଫ୍ୟାକ୍ଟର?
ଫ୍ୟାକ୍ଟର ଭିତରେ ରହିଲା ପ୍ରଥମତଃ କବିସୂର୍ଯ୍ୟନଗର କନଷ୍ଟିଟୁଏନ୍ସି ଗତ ଥର ମୁଁ ଡ୍ରପ୍ ହେଇଥିଲି। ସିଏ ଗୋଟେ ସେଠି ଅଟୋମେଟିକାଲି ଗୋଟେ ମୋ ପାଇଁ ସିମ୍ପାଥି ୱେଭ୍ କ୍ରିଏଟ୍ ହେଇଗଲା ଯେତେବେଳେ ମୋ ନାଁଟି ଡିକ୍ଲେୟାର ହେଲା।
ସିମ୍ପାଥି ଆସିଲା।
ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସମର୍ଥନ। ମୋର ବାପା ସେଇ କନଷ୍ଟିଟୁଏନ୍ସିକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ଜନସମ୍ପର୍କ। ତୃତୀୟରେ ରାଣୀମା ଯିଏକି ବିଧାୟିକା ଥିଲେ, ସବୁ ସ୍ତରରେ ମୋତେ ସପୋର୍ଟ କରିଛନ୍ତି।
କଲେ ଆପଣଙ୍କୁ। କିନ୍ତୁ ଏଥର ମନରେ ଗୋଟେ ଆମ୍ବିଗୁଟି ଆସିଲା କି, ଦ୍ୱନ୍ଦ୍ୱ ଆସିଲା କି ଯେ ଲାଷ୍ଟ ଟାଇମ୍ ମୁଁ ଧୋକା ଖାଇଥିଲି କି କିମ୍ବା ଗାଇଡ଼ଲାଇନ୍ସକୁ ମାନିଥିଲି, ଏଥର ସେମିତି ହେବନି ତ, ଏଇ ଆଶା ଆଶଙ୍କା ଥିଲା ନା ଏଥର ପକ୍କା ଥିଲେ ଯେ ଆଉ ଚେଞ୍ଜ ହେବାର ନାହିଁ?
ଦେଖନ୍ତୁ, ମୋତେ ସମର୍ଥନ ଆପଣ ଯଦି ଦେଖିବେ ବିପୁଳ ମାତ୍ରାରେ, ତାହା ଆମେ ଯଦି ଭୋଟିଂକୁ
ପରସେଣ୍ଟେଜକୁ ଦେଖିଲେ ଆପଣ ଥାର୍ଡ ନମ୍ବର ସୌମ୍ୟ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପରେ ଆପଣ ହେଉଛନ୍ତି ଥାର୍ଡ।
ଥାର୍ଡ ନମ୍ବରରେ ଓଡ଼ିଶା ଭିତରେ।
ମୁଁ ବି ଏକମତ ସେଥିରେ, କିନ୍ତୁ ଟିକେଟ
ସେତେବେଳେ ଥାର୍ଡ ପୋଜିସନରେ ଯେତେବେଳେ ଆସିଲି, ମୋତେ ସବୁ ସ୍ତରର ଲୋକ ସପୋର୍ଟ କରିଛନ୍ତି। ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଦେଖିବେ, ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳିଆ ସମର୍ଥନ ମୋତେ ସବୁ ସ୍ତରରୁ ମିଳିଲା।
ଆପଣ ବିଧାୟିକା ହେଲେ, ଡ୍ରିମ୍ କ'ଣ ଅଛି ଆପଣଙ୍କ ମନରେ ଯେ ନିଜ ନିର୍ବାଚନ ମଣ୍ଡଳୀକୁ ନେଇ?
ନିର୍ବାଚନ ମଣ୍ଡଳୀକୁ ନେଇକରି ମୋର ସବୁଠୁ ବଡ଼ ଡ୍ରିମ୍ ହେଉଛି ଯେ ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ, ସେମାନଙ୍କର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଡେଭଲପ୍ ହଉ, ଆଉ ଯେଉଁତେ ସବୁ ଯୁବକମାନେ ଇତସ୍ତତ ହେଇକି ବୁଲୁଛନ୍ତି, ସେମାନଙ୍କର ଯେଉଁ ରୋଜଗାରକ୍ଷମ କରିବା ପାଇଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଏମିତି କିଛି ଗୋଟେ ଇନଷ୍ଟିଟ୍ୟୁସନ୍ ହଉ, ଏଭଳିଆ କିଛି କିଛି ଇନଷ୍ଟିଟ୍ୟୁସନ୍ ମୋର ଖୋଲିବା ପାଇଁ ମୁଁ ଚାହୁଁଛି।
ତ ଆପଣ ସେଇ ଜାଗାରେ ସେଇ ସୁବିଧା କରାଇବେ?
ସେଇ ସୁବିଧା କରିବା ପାଇଁ ମୋର ଇଚ୍ଛାଟା ରହିଛି, ତା ପାଇଁ ସୁଯୋଗ ଖୋଜୁଛି।
ମ୍ୟାଡ଼ାମ୍, ଆପଣ ମନ୍ତ୍ରୀ ହେଇପାରିଲେନି। ସିଧାସଳଖ ମୋର ପ୍ରଶ୍ନ ରହିବ ଯେ ମନ୍ତ୍ରୀ ପଦ ଆପଣଙ୍କୁ ମିଳିଲା ନାହିଁ କାହିଁକି?
ଯେତେବେଳେ ଆମେ ଦଳର ନେତାଙ୍କୁ ବାଛି ଦେଉ, ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ କିଏ ମନ୍ତ୍ରୀ ରହିବେ, କିଏ ନ ରହିବେ,
ଏଇଟା ଇଚ୍ଛାଧୀନ ବ୍ୟାପାର, ସମ୍ବିଧାନରେ ଲିପିବଦ୍ଧ ଅଛି।
ସେଇଟା ତାଙ୍କର ଇଚ୍ଛାଧୀନ।
ଏଇଟା ପ୍ରେରୋଗେଟିଭ ଅଫ୍ ଚିଫ୍ ମିନିଷ୍ଟର, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ କହୁଛି, ଜଣେ ଆଡ଼ଭୋକେଟ୍, ଜଣେ କ୍ୱାଲିଫିକେସନ୍ ଅଛି, ସମାଜସେବୀ ଭାବରେ କାର୍ଯ୍ୟ କରୁଥିଲେ ପୂର୍ବରୁ ମଧ୍ୟ, ରାଜନୀତି ସହିତ ସେ ଅତି ପାଖରୁ ଜଡ଼ିତ, ଜଣେ ୱେଲ୍ ଡିଜର୍ଭ କ୍ୟାଣ୍ଡିଡେଟ୍ ମନ୍ତ୍ରୀ ହେଇପାରିଲେନି। ଚର୍ଚ୍ଚାରେ ଆପଣଙ୍କ ନାଁ ଥିଲା ସେତେବେଳେ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ ମିଳିଲାନି ନା ଆପଣ ମନା କଲେ ନା ସେଟା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇନାହାନ୍ତି?
ନା, ଆମର ଯାହା ଯେଉଁମାନଙ୍କର ନାଁ ଆସିଲା, ଆପଣମାନେ ଦେଖିଲେ, ସେଇମାନେ ସିଲେକ୍ଟ ହେଇଛନ୍ତି ଆଉ ସେଇମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟଶୈଳୀ କିଛି ସେମିତି ଆମେ କହିପାରିବାନି ଯେ ଆମେ ଡିଜର୍ଭ କରୁନୁ।
ସେମାନେ ହିଁ ଡିଜର୍ଭ କରୁଛନ୍ତି। ଆପଣ ଡିଜର୍ଭ କରୁନାହାନ୍ତି?
ହୁଏତ ଭବିଷ୍ୟତରେ ମୁଁ ମଧ୍ୟ ଡିଜର୍ଭ କରିପାରିବି। ତେଣୁ ଏଇଟା କ୍ରାଇଟେରିଆ ନୁହଁ ଯେ ଜଣେ ମନ୍ତ୍ରୀ ହେଲେ ହିଁ ସବୁ କିଛି କରିପାରିବ।
କିନ୍ତୁ ମ୍ୟାଡ଼ାମ୍, ମନ୍ତ୍ରୀ ନହେଲେ ଆପଣ ଏବେ ବିଧାୟିକା ଅଛନ୍ତି, ଷ୍ଟିପୁଲେଟେଡ୍ ଏରିଆ ଆପଣଙ୍କ କନଷ୍ଟିଚୁଏନ୍ସିକୁ ଆପଣ ପ୍ରାୟୋରିଟି ଦେବେ, କିନ୍ତୁ ଯେତେବେଳେ ଆପଣ ମନ୍ତ୍ରୀ ହେବେ, ସାରା ଓଡ଼ିଶାର ଦାୟିତ୍ୱ ଆପଣଙ୍କ ହାତରେ। ଇକ୍ୱାଲ୍ କେମିତି ହେଲା?
ଦେଖନ୍ତୁ, ମୋତେ ପ୍ରଥମ ଦାୟିତ୍ୱ ହେଉଛି ମୋର ଯେଉଁ କନଷ୍ଟିଟୁଏନ୍ସିର ଲୋକ ମୋତେ ଭୋଟ ଦେଇଛନ୍ତି, ସେମାନେ ଯେଉଁ ବିଶ୍ୱାସ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ 15 ଦିନ ଭିତରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କିମ୍ବା କୁହାଯାଇପାରିବ ସେମାନଙ୍କର ଯେଉଁ ଚେଞ୍ଜେସ୍, ମୋ ଲାଇଫରେ ଯେମିତି ଚେଞ୍ଜେସ୍, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନେତା ପରିବର୍ତ୍ତନ ହେଇଗଲା। ସଡନଲି ତାଙ୍କ ଉପରେ ମୋତେ ନେଇକି ତାଙ୍କ ପାଖରେ ଥୁଆଗଲା। ଇଏ
ହଠାତ୍ ଯେଉଁମାନେ ଟିକେଟ୍ ପାଇଲେ, ଅନ୍ୟ ଦଳରୁ ଟିକେଟ୍ ଫେରି ଯେଉଁମାନେ ଆପଣଙ୍କ ଦଳକୁ ଆସିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, କିନ୍ତୁ ଆପଣ କମ୍ପ୍ରମାଇଜ୍ କରିଥିଲେ, ଦଳରେ ରହିଥିଲେ, 8-10 ବର୍ଷ କାମ କରିଥିଲେ, କିନ୍ତୁ ଆପଣ ହେଇପାରିଲେନି। କଣ୍ଟ୍ରାଡିକ୍ଟ ଲାଗୁନି? ଆମକୁ ତ ଲାଗୁଛି।
ନିଶ୍ଚିତ ଭାବରେ ନା, ମନ୍ତ୍ରୀ ହେବା, ଦେଖନ୍ତୁ, ମୁଁ ଅନେକ ଯୋଗ୍ୟ ବ୍ୟକ୍ତିତ୍ୱ ଏବେ ମଧ୍ୟ ଅଛନ୍ତି, ମନ୍ତ୍ରୀ ପଦ ପାଇନାହାନ୍ତି। ତାର ଅର୍ଥ ନାହିଁ ଯେ ମନ୍ତ୍ରୀ ହେବାଟା ହିଁ ଗୋଟିଏ
ଆପଣଙ୍କର ଇଚ୍ଛା ଅଛି କି ମନ୍ତ୍ରୀ ହେବା ପାଇଁ?
ମନ୍ତ୍ରୀ ହେବା ନ ହେବା ସେଟା ଯେଉଁଟା ମୁଁ କହିଲି ଆପଣଙ୍କୁ, ଆମର ଦଳର ନେତା ଏବଂ ଯିଏ ସରକାର ଗଠନ କରୁଛନ୍ତି ସେଟା ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିସନାରୀ। ତେଣୁ ଇଚ୍ଛା କାହାର ଅନିଚ୍ଛା ଏଇଟା କେବେ ହେଲେ ପ୍ରାୟୋରିଟି ରଖେନି।
କିନ୍ତୁ ଏଥର ଟ୍ରେଣ୍ଡ ଯଦି ଦେଖିବେ, 2019 ଇଲେକ୍ସନରେ ସବୁ ବର୍ଷ ଗଞ୍ଜାମରେ 3ରୁ 4 ଜଣ ମନ୍ତ୍ରୀ ହେଉଥିଲେ, ଏଥର ସଂଖ୍ୟା ବି କମିଗଲା। ଏଥର କିନ୍ତୁ ସୀମିତ ରହିଲା ନମ୍ବର ୱାନ୍ରେ କେବଳ ବିକ୍ରମ ଆରୁଖ, ସୂର୍ଯ୍ୟ ପାତ୍ର ହେଲେ ବାଚସ୍ପତି। କାହିଁକି ହଠାତ୍ କ'ଣ ଏଇ ଚେଞ୍ଜ, ନା ଏଇଟା ଷ୍ଟ୍ରାଟେଜି ବିଜେଡ଼ିର?
ଏଥର ମୁଖ୍ୟମନ୍ତ୍ରୀ ରହିଲା ପରେ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରିବା ପାଇଁ, ଦେଖନ୍ତୁ, ଏତେ ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାକୁ ଡାଇରେକ୍ଟଲି ହ୍ୟାଣ୍ଡେଲ୍ ଭିତରେ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଉଚିତ ଭାବି ନାହାନ୍ତି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ମନ୍ତ୍ରୀ ଦେବା ସେ ଉଚିତ ଭାବି ନାହାନ୍ତି।
କିନ୍ତୁ ପଶ୍ଚିମ ଓଡ଼ିଶାରେ 5ରୁ 6।
ପଶ୍ଚିମ ଓଡ଼ିଶା ପାଇଁ ଆବଶ୍ୟକତା ଥିଲା, ତେଣୁ
ଦକ୍ଷିଣ ଓଡ଼ିଶା ପାଇଁ କ'ଣ ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାର କାର୍ଯ୍ୟ, ଦକ୍ଷିଣ ଓଡ଼ିଶାରେ ଯାହା ଆବଶ୍ୟକତା ରହୁଛି, କେବେ ହେଲେ ମୁଖ୍ୟମନ୍ତ୍ରୀ ସେଇଥିରୁ ନିଜକୁ ଦୂରେଇ ରଖିନାହାନ୍ତି। ସେ ସବୁବେଳେ ଚେଷ୍ଟା କରିଛନ୍ତି ଯାହା ଆବଶ୍ୟକତା।
ତ ସେଥିରେ ଯାହା ମନ୍ତ୍ରୀ ପଦ ଦେବେ, କେଉଁ ଏରିଆରେ କେତେ ଜଣ ରହିବେ, ସେଇଟା ତାଙ୍କ ପ୍ରେରୋଗେଟିଭ।
ନିଶ୍ଚିତ ଭାବରେ।
କିନ୍ତୁ ସେଠି ଯେତେବେଳେ କଥା ଆସୁଛି ସେଇ ସ୍ଥାନୀୟ ଅଞ୍ଚଳରେ ଭୋଟରଙ୍କ ମନରେ, ଯେତେବେଳେ ଆପଣ ଯାଉଛନ୍ତି, ଯେଉଁମାନେ ଭୋଟ ଆପଣଙ୍କୁ ଦେଇଛନ୍ତି, ସେଭଳି କିଛି ମତାନ୍ତର କିମ୍ବା ଅସନ୍ତୋଷ ନାହିଁ?
ଦେଖନ୍ତୁ, ଆପଣମାନେ ମୋତେ ସେଇଥିପାଇଁ ଯୋଗ୍ୟ ଭାବିଲେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ମନ୍ତ୍ରୀ ପାଇଁ ଯୋଗ୍ୟ ବୋଲି ଆପଣମାନେ ଭାବିଲେ, ଲୋକଙ୍କର ବି ଆଶା ରହିଛି, କିନ୍ତୁ କ୍ଷୋଭ ନାହିଁ। ସେଇଥିରେ ଆମର କ୍ଷୋଭ କରିବାର ଅବକାଶ ନାହିଁ।
ମ୍ୟାଡ଼ାମ୍, କଥା ହେବା।